ବହୁତ ମନ ଦୁଃଖ, ବହୁତ ଲୋକ ଫେରିଗଲେ। ଲୋକ ଖାଉଥିଲେ, ଆମେ ତ ଭଲ ଖାଇବା ଦେଇ ଆସୁଥିଲୁ, କିନ୍ତୁ ବିଏମସି ପାଇଁ ଆଜି ଆମେ ଉଠି ମାନେ କରିପାରିଲୁ ନାହିଁ।
ୟୁଟ୍ୟୁବ ହଉ, ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ସବୁଆଡ଼େ ଗୋଟିଏ ଦୋକାନ ଆମକୁ ଦେଖିବାକୁ ମିଳୁଥିଲା, ସେ ହେଉଛି କାରଖାନା। କିଏ କହୁଥିଲା ଯେ ୱୁମେନ୍ ଏମ୍ପାୱାରମେଣ୍ଟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ, କିଏ କହୁଥିଲେ ଯେ ଖାଇବା ଭଲ, କିଏ କହୁଥିଲେ ଯେ ଦୁଇ ଯାଙ୍କ ଭିତରେ ତ ସମ୍ପର୍କ କେମିତି ଭଲ ରହିଲା। କିନ୍ତୁ ୟା ଭିତରେ ଯଦି ଖାଇବା କଥା କହିବା ଏବଂ ଯାହା ବି ବିଜନେସ୍ କଥା କହିବା, କାଲି ଘଟଣା ଯଦି ଦେଖିବା, ବିଏମସି ତରଫରୁ ଏକ ନୋଟିସ୍ ଆସିଛି ଏବଂ ଦୁଇ ଯା ତାକୁ କେମିତି ଦେଖୁଛନ୍ତି ଏବଂ ଆଜି ତାଙ୍କ ଦୋକାନ ମଧ୍ୟ ନାହିଁ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଆଜି ମୋ ପାଖରେ ନେହା ମ୍ୟାମଙ୍କର ମା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଅନେକ ଦିନ ହବ ଝିଅ ଦୁଇ ଜଣ ଆପଣଙ୍କର କାମ କରୁଥିଲେ, ବହୁତ ଭଲ, ଲୋକଙ୍କ ରେସ୍ପନ୍ସ ଭଲ ଭଲ ଥିଲା, ଆଜି ନାହାନ୍ତି, କ'ଣ?
ବହୁତ ମନ ଦୁଃଖ, ବହୁତ ଲୋକ ଫେରିଗଲେ। ଲୋକ ଖାଉଥିଲେ, ଆମେ ତ ଭଲ ଖାଇବା ଦେଇ ଆସୁଥିଲୁ, କିନ୍ତୁ ବିଏମସି ପାଇଁ ଆଜି ଆମେ ଉଠି ମାନେ କରିପାରିଲୁ ନାହିଁ। ଆମକୁ ମେନ୍ କହୁଛନ୍ତି ଲୋକେସନ ଗୋଟେ ଦରକାର ସାର୍ଟିଫିକେଟ୍, ଯୋଉଟା ପାଇଁ ଆମେ ଆଜି ଆପ୍ଲାଏ କରିଛୁ, ଆଉ ବୋଧେ ହେଇଯିବ କାଲି ଯାଏଁ, ହେଲେ ସୋମବାର ଦିନ ଆସିବୁ ଆଉ।
ଝିଅମାନଙ୍କର ମନ ଦୁଃଖ?
ବହୁତ ଦୁଃଖ, ବହୁତ ଦୁଃଖ। କାନ୍ଦୁଥିଲେ ସବୁ, ରେଡି ହେଇଥିଲା ଶାମ୍ବ ଦଶମୀ ପାଇଁ ଆମର ରସାବଳି ହେଇଥାନ୍ତା, ପିଠା କାକରା ସବୁ ଆମେ ରେଡି କରିଥିଲୁ କାଲିଠୁ, ଆଉ ଯଦି ହେଇପାରିଲାନି ଆଜି ମନ ଦୁଃଖ। ସବୁ ସେଇ ରଖିକି ଆସୁ, ମାନେ ଭଲ ଲାଗୁନି ସେଥିପାଇଁ।
କିଛି ମାନେ ଲୋକଙ୍କର ଈର୍ଷା ଭାବ ପଳେଇ ଆସିଲା।
ସେଇଆ ଲାଗୁଛି, ମତେ ବି ସେଇଆ ଲାଗୁଛି। ମାନେ କିଏ କମ୍ପ୍ଲେନ କଲେ ନା କ'ଣ? ଆମେ ତ 2 ଘଣ୍ଟା ଆସୁଛୁ, 2 ଘଣ୍ଟା ସଫାସୁତୁରା କରି ଜାଗାକୁ ଯାଉଛୁ, ମଇଳା ବି କରିବାର ନାହିଁ କି ରାନ୍ଧିବାର ନାହିଁ, ଘରୁ ରାନ୍ଧିକି ଆଣିକି ଦଉଛୁ। ତଥାପି ସେଥିରେ ବି ଯଦି କିଏ କମ୍ପ୍ଲେନ କରିକି କରିଛି, ତାହେଲେ ଏତେ କ'ଣ କରିପାରିବା ଆମେ? ଶତ୍ରୁତା ଆମର ଏଇ 15 ଦିନରେ କିଏ ଶତ୍ରୁ ହବ, ମୁଁ ବି ସେଇଆ ଭାବୁଛି। ଶତ୍ରୁତା ନା ବେଶୀ ଭିଡ଼ ହେଇଗଲେ ବୋଲି ଏମିତି ହେଲା ନା କ'ଣ, ଆମେ କହିପାରିବୁନି ଏଇଟା। ବାକି ଜଲ୍ଦି ଆମେ କରିବୁ, ସୋମବାର ଯାଏଁ ଷ୍ଟଲଟା ବସେଇବୁ।
ତ ଆପଣମାନେ ଯେମିତି ଦେଖିପାରୁଥିବେ କି ଦୋକାନ ଅତି ଶୀଘ୍ର ଖୋଲିବ ବୋଲି ଜଣାପଡ଼ିଛି। ବାକି ଦୁଇ ମ୍ୟାଡ଼ାମଙ୍କ ସହିତ କଥା ହେଲେ ଆମେ ଜାଣିପାରିବା ଯେ ଘଟଣାବଳୀ କ'ଣ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ସୀମା ଦାସ, ଓଡ଼ିଶା ଭାସ୍କର।